ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆର୍ଏମ୍ଆର୍ସି ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନ ଆସୁଥିବା ଜବ୍ ଭ୍ୟାକେନ୍ସି ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆର୍ଏମ୍ଆର୍ସି ତରଫରୁ, ଯାହା କହିଲି ଆପଣଙ୍କୁ, ଆର୍ଏମ୍ଆର୍ସି ଅର୍ଥାତ୍ ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ତରଫରୁ ଭ୍ୟାକେନ୍ସି ରହିଛି। ତିନୋଟି ଆପଣଙ୍କ ପୋଷ୍ଟ ଖାଲି ରହିଛି। ପ୍ରଥମ ପୋଷ୍ଟ ରହିଛି କଣ୍ଟ୍ରାକ୍ଟ ଟେକ୍ନିସିଆନ୍, ଯେଉଁଥିରେ ଆପଣଙ୍କର ସାତଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ +2 ସାଇନ୍ସରେ ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣ 2 ବର୍ଷ ଡିପ୍ଲୋମା କୋର୍ସ ଯଦି କରିଛନ୍ତି, ଡିଏମ୍ଏଲ୍ଟି ଯେଉଁ କୋର୍ସ ରହିଛି, Diploma in Medical Laboratory Technician, ତାହେଲେ ଆପଣ ଆବେଦନ କରିପାରିବେ। ଅଥବା +2 ସାଇନ୍ସ ଯଦି ପାସ୍ କରିଛନ୍ତି, ତା ସହିତ ଗୋଟେ ବର୍ଷର ଆପଣ Diploma in Medical Laboratory Technology course କରିଛନ୍ତି, ତା ସହିତ ଗୋଟେ ବର୍ଷର ଆପଣ ଏକ୍ସପିରିଏନ୍ସ ରହିଛି, ଲାବୋରେଟୋରୀ ଏକ୍ସପିରିଏନ୍ସ ରହିଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଅଥବା ଯଦି ଆପଣ +2 ସାଇନ୍ସ ପାସ୍ କରିଛନ୍ତି, ତା ସହିତ 2 ବର୍ଷର ଆପଣଙ୍କ ଫିଲ୍ଡ ଏକ୍ସପିରିଏନ୍ସ ଅର୍ଥାତ୍ ଲାବୋରେଟୋରୀ ଏକ୍ସପିରିଏନ୍ସ ରହିଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି ଆପଣ ବିଏସ୍ସି କରିଛନ୍ତି ଏଇ ସବଜେକ୍ଟରେ, ତାହେଲେ ଆପଣଙ୍କ ତାହା 3 ବର୍ଷର ଏକ୍ସପିରିଏନ୍ସ ପାଇଁ କାଉଣ୍ଟିଂ ହେବ। ଯଦି ବିଏସ୍ସି ହେଉଛି, ଇକ୍ୱିଭାଲେଣ୍ଟ ଟୁ 3 ବର୍ଷର ଅଭିଜ୍ଞତା ଆପଣଙ୍କର। ଏବଂ ଏଥିପାଇଁ ଆପଣଙ୍କର 18,000 ଟଙ୍କା ରହିଛି ଆପଣଙ୍କ ପାରିଶ୍ରମିକ ରହିଛି। ବୟସ 30 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କ କଣ୍ଟ୍ରାକ୍ଟ ସାଇଣ୍ଟିଷ୍ଟ, ଯେଉଁଥିରେ ଏମ୍ବିବିଏସ୍ ଡିଗ୍ରୀ ଆବଶ୍ୟକ। ତା ସହିତ 2 ବର୍ଷର ଅଭିଜ୍ଞତା ଆପଣଙ୍କ ଡିଜାରେବଲ୍ କ୍ୱାଲିଫିକେସନ୍ ରହିଛି। 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର ଏବଂ ଏଥିପାଇଁ ଦରମା ରହିଛି 61,000 ଟଙ୍କା। ପ୍ରଥମ ପଦବୀ ରହିଛି କଣ୍ଟ୍ରାକ୍ଟ ସାଇଣ୍ଟିଷ୍ଟ, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ଫାର୍ଷ୍ଟ କ୍ଲାସ୍ ମାଷ୍ଟର ଡିଗ୍ରୀ ଆପଣ ମାଇକ୍ରୋବାୟୋଲୋଜି ଅଥବା ପବ୍ଲିକ୍ ହେଲ୍ଥ କିମ୍ବା ପପୁଲେସନ୍ ସାଇନ୍ସ ଅଥବା ଷ୍ଟାଟିଷ୍ଟିକ୍ସରେ କରିଥିବା ଦରକାର। ତା ସହିତ 2 ବର୍ଷର ଅଭିଜ୍ଞତା ଆପଣଙ୍କ ଏ ଫିଲ୍ଡରେ ରହିଥିବା ନିହାତି ଆବଶ୍ୟକ। ଅଥବା ଯଦି ଆପଣ second class master degree pass କରିଛନ୍ତି ପବ୍ଲିକ୍ ହେଲ୍ଥ କିମ୍ବା ପପୁଲେସନ୍ ସାଇନ୍ସରେ, ତା ସହିତ ପିଏଚ୍ଡି କରିଛନ୍ତି, ତାହେଲେ ଆପଣଙ୍କ ମଧ୍ୟ ଆବେଦନ କରିପାରିବେ। ବୟସ ଆପଣଙ୍କ ଲିମିଟ୍ ରହିଛି 35 ବର୍ଷ ଏବଂ ସାଲାରୀ ରହିଛି 48,000 ଟଙ୍କା। ଆବେଦନ କେବଳ ଆପଣଙ୍କ ମେଲ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ଦରକାର, ତାହା ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କର ଦଶମ ଅନୱାର୍ଡ଼ସ୍ ଯାହା ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ରହିଛି, ସବୁର ମାର୍କସିଟ୍ର କପି ଏବଂ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି ଆପଣଙ୍କର। ତା ସହିତ ଆପଣଙ୍କ ସିଭି, ଯାହାକି କେବଳ ପିଡିଏଫ୍ କିମ୍ବା ୱାର୍ଡ଼ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିବେ। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ରହିଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯାହାକି ଏସ୍ସି, ଏସ୍ଟି, ଓବିସି ପ୍ରାର୍ଥୀଙ୍କ ପାଇଁ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପଣଙ୍କର ଗୋଟିଏ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଯଦି ଆପଣ କେଉଁ ଜାଗାରେ କାମ କରୁଛନ୍ତି ଏମ୍ପ୍ଲୟ ରୂପେ, ତାହେଲେ ଆପଣଙ୍କୁ ଏନ୍ଓସି ଆଣିବାକୁ ପଡ଼ିବ। ଏସବୁ ଡକୁମେଣ୍ଟର ଯେଉଁ ରହିଛି ସ୍କାନ୍ କରିବେ। ସ୍କାନ୍ କରି ଡକୁମେଣ୍ଟ ଏବଂ ଯେଉଁ ଆପଣଙ୍କର ସିଭି, ତା ସହିତ ଆପଣଙ୍କ ଆପ୍ଲିକେସନ୍ ଫର୍ମ, ଏହାକୁ ଆପଣ ଉପରୋକ୍ତ ଯେଉଁ ମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ମେଲ୍ ଆଡ୍ରେସ୍ରେ ପଠାଇବେ ଏବଂ ସେଥିରେ ଲେଖିବେ, ସବଜେକ୍ଟ ସେକ୍ସନ୍ ଲେଖିଦେବେ "Applying for the post of dash dash" ଜାଗାରେ ମୁଁ ଯେଉଁ ତିନୋଟି ପୋଷ୍ଟ ଆପଣଙ୍କୁ କହିଲି, ତିନୋଟି ଭିତରୁ ଯେଉଁଥିପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହା ଏଠି ମେନସନ୍ କରିବେ। ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି, ଏଠି ମେନସନ୍ ରହିଛି, ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 28 ଅକ୍ଟୋବର 2020। ୟା ଆଗରୁ ଆପଣଙ୍କୁ ମେଲ୍ ମାଧ୍ୟମରେ, ଉପରୋକ୍ତ ଯେଉଁ ଆଡ୍ରେସ୍ ରହିଛି ମେଲ୍ ଆଡ୍ରେସ୍, ଏଇ ମାଧ୍ୟମରେ ଆପଣ ଆବେଦନ କରିବାକୁ ପଡ଼ିବ। ଯେଉଁ ପ୍ରାର୍ଥୀଙ୍କର ସିଲେକ୍ସନ୍ ହେବ, ପରବର୍ତ୍ତୀ ସମୟରେ ଓରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନଙ୍କୁ ଡକାଯିବ, ଯାହାକି ଏଠି ମେନସନ୍ ରହିଛି। ପରବର୍ତ୍ତୀ ସମୟରେ ସିଲେକ୍ସନ୍ ହେଲା ପରେ ଆପଣଙ୍କ ଓରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଧନ୍ୟବାଦ।